ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଟେଲିକମ୍ ଆକ୍ଟ 2023 ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ତ ଭାରତୀୟ ଟେଲିକମ୍ ଆକ୍ଟ 2023 ବର୍ତ୍ତମାନ ଭାରତରେ ଲାଗୁ ହୋଇସାରିଛି। ଏହି ଆକ୍ଟ ଅନୁସାରେ ଜଣେ ବ୍ୟକ୍ତିଙ୍କ ପାଖରେ 9ରୁ ଅଧିକ ସିମ୍ ରହିପାରିବ ନାହିଁ। ତେବେ ଆପଣଙ୍କ ଆଇଡ଼ିରେ କେତୋଟି ସିମ୍ କାର୍ଡ଼ ରହିଛି ଏବଂ ଆପଣଙ୍କ ଆଇଡ଼ିରେ ଯେତୋଟି ସିମ୍ କାର୍ଡ଼ ରହିଛି ସେସବୁ ଆପଣ ବ୍ୟବହାର କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଯଦି ଆପଣମାନେ 9ରୁ ଅଧିକ ସିମ୍ କାର୍ଡ଼ ଆପଣଙ୍କ ଆଇଡ଼ିରେ ଅଛି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବା ଆପଣଙ୍କର ଆଇଡ଼ିରେ ସିମ୍ କାର୍ଡ଼ ନେଇ କିଏ ତା'ର ଦୁରୁପଯୋଗ କରୁଥିବ, ସେ ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଆପଣ ଏ ଦିଗରେ କେତୋଟି ଷ୍ଟେପ୍ ଫଲୋ କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଆଇଡ଼ିରେ କେତୋଟି ସିମ୍ କାର୍ଡ଼ ରହିଛି ଏବଂ ଆପଣ ଯେଉଁ ସିମ୍ କାର୍ଡ଼ ଆପଣ ବ୍ୟବହାର କରୁନାହାନ୍ତି ବା ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ଆଇଡ଼ିରେ ଏହା ଚାଲୁ ରହିଛି, ତେବେ ଆପଣ ମଧ୍ୟ ତାହା ବନ୍ଦ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ସେଇ ଷ୍ଟେପ୍ ଗୁଡ଼ିକ ରହିଛି। ପ୍ରଥମେ ଆପଣ tapcopdgtelecom.gov.in ପୋର୍ଟାଲକୁ ଯିବେ। ବକ୍ସ ମିଳିଯିବ। ସେଇ ବକ୍ସରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ ଏବଂ OTP ସାହାଯ୍ୟରେ ଆପଣ ଲଗ୍ଇନ୍ କରିବେ। ଏବେ ସେହି ସମସ୍ତ ନମ୍ବର ସବିଶେଷ ତଥ୍ୟ ଆସିଯିବ, ଯାହା ଆପଣଙ୍କର ଆଇଡ଼ିରୁ ଚାଲୁଛି। ଆପଣଙ୍କ ଆଇଡ଼ିରୁ ଚାଲିଥିବା ସମସ୍ତ ନମ୍ବର ଗୁଡ଼ିକ ଆସିଯିବ। ତାଲିକାରେ ଯଦି କୌଣସି ନମ୍ବର ବା ମୋବାଇଲ ନମ୍ବର ଆପଣଙ୍କର ଆଇଡ଼ିରେ ରହିଛି, ତେବେ ସେ ସମ୍ପର୍କରେ ଅଭିଯୋଗ କରନ୍ତୁ, ଅଥବା ଆପଣଙ୍କ ଯେଉଁ ଆଇଡ଼ିରେ ଯେତେ ସବୁ ନମ୍ବର ଥିଲା ସେସବୁ ନମ୍ବର ଆସିଯିବ। ସେ ଭିତରୁ ଯଦି ଆପଣଙ୍କର କୌଣସି ନମ୍ବରକୁ ବ୍ୟବହାର କରୁନାହାନ୍ତି ବା ଅନ୍ୟ କିଏ ବ୍ୟବହାର କରୁଛି ବୋଲି ଆପଣଙ୍କର ପରିଲକ୍ଷିତ ହୁଏ, ତେବେ ଏହାପରେ ନମ୍ବର ଏବଂ ଏହାର ମୋ ନମ୍ବର ନୁହେଁକୁ ସିଲେକ୍ସନ୍ କରନ୍ତୁ। ସେ ନମ୍ବର ଏବଂ ମୋ ନମ୍ବରକୁ ନୁହେଁ ବୋଲି ସିଲେକ୍ସନ୍ କରନ୍ତୁ। ଏବେ ଉପରେ ଦିଆଯାଇଥିବା ବକ୍ସରେ ଆଇଡ଼ିରେ ଲିଖିତ ନାମରେ ଏଣ୍ଟ୍ରି କରନ୍ତୁ। ଅଭିଯୋଗ ଦାଖଲ କରିବା ପରେ ଆପଣଙ୍କୁ ଟିକେଟ୍ ID reference number ମିଳିଯିବ। ଏହିଭଳି ଭାବରେ ଆପଣଙ୍କ ଆଇଡ଼ିରେ କେତୋଟି ସିମ୍ କାର୍ଡ଼ ରହିଛି ଜାଣିପାରିବେ ଏବଂ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ଆପଣ ବ୍ୟବହାର କରୁନାହାନ୍ତି ବା ଅନ୍ୟ କେହି ବ୍ୟବହାର କରୁଛି ବୋଲି ଆପଣମାନେ ପରିଲକ୍ଷିତ କରନ୍ତି, ସେଗୁଡ଼ିକ ମଧ୍ୟ ଆପଣଙ୍କ ଆଇଡ଼ିରୁ ହଟାଇ ଦେଇପାରିବେ। ଏ ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।